ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କିଛି ଜ୍ଞାନବର୍ଦ୍ଧକ ଓ ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ମୂଷା ଆପଣଙ୍କ ଆଗରେ ଚାଲିଯାଏ ତେବେ ଶୁଭ ହୋଇଥାଏ, କାର୍ଯ୍ୟରେ ବାଧା ଆସିବାର ସଂକେତ ପ୍ରଦାନ କରିଥାଏ। ଘରେ ମୂଷାମାନଙ୍କର ସଂଖ୍ୟା ବୃଦ୍ଧି ହେଲେ ଅଶୁଭ ହେବା ସହ ପରିବାରରେ ନେଗେଟିଭ୍ ଚିନ୍ତାଧାରା ବୃଦ୍ଧି ପାଇଥାଏ। କଳା ମୂଷା ରାତିରେ ଘରେ ପଶିବା ବା ଉତ୍ପାତ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ରୋଗ ବୃଦ୍ଧି ହେବା ସହ ଶତ୍ରୁ ବୃଦ୍ଧି ହେବାର ସୂଚନା ମିଳିଥାଏ। ଘରୁ ବାହାରିବା ସମୟରେ ଲଗାତାର ଝାଡ଼ୁ ମାରିବା ଲୋକଙ୍କୁ ଦେଖନ୍ତି ତେବେ ଶୁଭ ହେବା ସହ କିଛି ଦିନ ଭିତରେ ଧନବାନ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯାଉଥିବା ସମୟରେ କୁକୁର ରୁଟି ବା ଖାଦ୍ୟକୁ ମୁହଁରେ ଧରି ଖାଉଥିବାର ଦେଖନ୍ତି ତେବେ ଶୁଭ ସଂକେତ ହୋଇଥାଏ। ଆଗାମୀ ସମୟରେ ଧନପ୍ରାପ୍ତି ହେବାର ସୂଚକ ହୋଇଥାଏ। ଘରେ ଧଳା ପେଚା ଲଗାତାର କିଛି ଦିନ ଦେଖନ୍ତି ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନର ସୂଚକ ହୋଇଥାଏ। ରାସ୍ତାରେ ଆଖୁ ଦେଖିଲେ ଶୁଭ ହେବା ସହ ଧନପ୍ରାପ୍ତି ହେବାର ସଂକେତ ହୋଇଥାଏ। ସକାଳୁ ଉଠିଲା ପରେ ଶଙ୍ଖର ଧ୍ୱନି ଶୁଣିବାକୁ ମିଳିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚକ ହୋଇଥାଏ। କୌଣସି ପକ୍ଷୀ ଘରେ ବସା ବାନ୍ଧିଲେ ଶୁଭ ହେବା ସହ ମାତା ଲକ୍ଷ୍ମୀଙ୍କ ଆଗମନର ଏହା ସୂଚକ ହୋଇଥାଏ। ସକାଳୁ ଉଠିଲା ପରେ ଆଇନା ଦେଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ନେଗେଟିଭ ଶକ୍ତିର ପ୍ରଭାବ ରହିଥାଏ। ସକାଳୁ ଉଠିବା ପରେ କୌଣସି ପଶୁପକ୍ଷୀଙ୍କ ନାମ ଧରିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଛୁଞ୍ଚି ସୂତା, ତେଲ ପାତ୍ର ଦେଖିବା ଅଶୁଭ ହୋଇଥାଏ। ଏହା ସହ ନିଆଁ, ସୁନା, ଘାସ, ଗୋବର ଦେଖିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ଶୃଙ୍ଗାର କରିଥିବା ନବବଧୂଙ୍କ ମୁଖ ଦେଖିବା ଶୁଭ ହୋଇଥାଏ। ଗାଈର ଦର୍ଶନ କରିବା ଶୁଭ ହୋଇଥାଏ। ଘରେ କେବେ ବି ସିଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଧନହାନି ଓ ଅଜଣା ସଙ୍କଟ ଦେଖାଦେଇଥାଏ। ଜଙ୍ଗଲରେ କେବେ ବି ପରିସ୍ରା କରିବା ଅନୁଚିତ। କେବେ ବି ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଶନିବାରରେ ମନ୍ଦିରରେ ଜୋତା ବା ଚପଲ ଛାଡ଼ି ଆସିଲେ ଶନିଙ୍କ ପ୍ରଭାବ କମ୍ ହୁଏ। ସନ୍ଧ୍ୟାରେ କୁକୁର ପୂର୍ବ ଦିଗକୁ ମୁଖ କରି କାନ୍ଦିଲେ ଅଶୁଭ ହେବା ସହ ସଙ୍କଟ ଆସିବାର ସୂଚକ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଛିଡ଼ିବାର ଦେଖନ୍ତି ତ ଅତ୍ୟନ୍ତ ଶୁଭ ହୋଇଥାଏ। ଅପାର ଧନ ସମାପ୍ତି ପ୍ରାପ୍ତ ହେବାର ସୂଚକ ହୋଇଥାଏ।